ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଡିଆର୍ଜିର 4 ଯବାନ ଏବଂ ସିଆର୍ପିଏଫ୍ର ଜଣେ ଯବାନ ସହିଦ ହୋଇଥିବାର ସୂଚନା ମିଳିଛି। ଦୀର୍ଘ 5 ଘଣ୍ଟା ଧରି ଜାରି ରହିଛି ଅପରେସନ। ଯାହା ବଡ଼ ଖବର, ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗୁଳି ବିନିମୟ ହୋଇଛି। ଯବାନ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଏ ସମ୍ପର୍କରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଡିଆର୍ଜିର 4 ଜଣ ଯବାନ ଏବଂ ସିଆର୍ପିଏଫ୍ର ଜଣେ ଯବାନ ସହିଦ ହେଉଛନ୍ତି। ଏ ଦୁଃଖଦ ଖବର। ବର୍ତ୍ତମାନ ସମୟରେ 5 ଜଣ ଯବାନ ସହିଦ ହେଉଛନ୍ତି। ଦୀର୍ଘ 5 ଘଣ୍ଟା ଧରି ଅପରେସନ ଜାରି ରହିଛି। ଅପରେସନରେ କେତେ ଯବାନ ସାମିଲ ହୋଇଥିଲେ ସେ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ କରାଇବୁ ଏବଂ ପ୍ରତିପକ୍ଷରେ ମାଓବାଦୀମାନେ ମଧ୍ୟ କେତେ ରହିଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ କ'ଣ ସୂଚନା ଆସିପାରିବ କିନ୍ତୁ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଯାହା ବର୍ତ୍ତମାନ ସମୟର ଖବର, ଡିଆର୍ଜିର 4 ଯବାନ, ସିଆର୍ପିଏଫ୍ର ଜଣେ ଯବାନ ଏ ଭିତରେ ସହିଦ ହେଉଛନ୍ତି। ଇଏ ଦୁଃଖଦ ଖବର। ବର୍ତ୍ତମାନ ସମୟରେ ଆମେ 5 ଜଣ ଯବାନଙ୍କୁ ହରାଇଛନ୍ତି ପୁଣି ଥରେ ଏଇ ମାଓ ଏବଂ ନକ୍ସଲ ବିରୋଧୀ ଅଭିଯାନରେ। କିନ୍ତୁ 5 ଘଣ୍ଟା ଧରିକି ଅପରେସନ ଜାରି ରହିଛି, ଅଭିଯାନ ଜାରି ରହିଛି ଏବଂ ଏ ଅଭିଯାନକୁ କେତେ ଦୂର ସଫଳତା ମିଳୁଛି ସେ ସମ୍ପର୍କରେ ମଧ୍ୟ ଆହୁରି ଚିତ୍ର ସ୍ପଷ୍ଟ ହେବ ଯେ ମାଓବାଦୀଙ୍କ ପକ୍ଷରୁ କେତେ ଜଣ ଗୁଳି ବିନିମୟରେ ତାଙ୍କର ପ୍ରାଣ ଯାଇଛି। କିନ୍ତୁ ଈଶ୍ୱର ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଈଶ୍ୱର, 5 ଜଣ ଯବାନ ଶହୀଦ ହୋଇଛନ୍ତି, 5 ଘଣ୍ଟା ଧରିକି ଅପରେସନ ଜାରି ରହିଛି। ଅଧିକ ସୂଚନା କ'ଣ, କେତେ ଯବାନ ଏ ଅପରେସନରେ ଲାଗିଛନ୍ତି ଏବଂ ପ୍ରତିପକ୍ଷରେ ମାଓବାଦୀଙ୍କର କେତେ ସଂଖ୍ୟା ରହିଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡୁନି, ଯେହେତୁ ବିଜାପୁର ଗୋଟେ ଯୋଉ ଘଞ୍ଚ ଜଙ୍ଗଲରେ ଏଇଟା ଗୋଟେ ଚାଲିଛି। ଯାହା ଖବର, ଯାହା ଏସପିଙ୍କ ଠାରୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ମଧ୍ୟ ସେଠି ଗୁଳିଚାଳନା ଚାଲିଛି। ଯେତେବେଳେ କୋମ୍ବିଂ ଏବଂ ସର୍ଚିଂ ଅପରେସନ ଚାଲିଥିଲା, ଏହି ସମୟରେ ମାଓବାଦୀ ସହ ସାମ୍ନାସାମ୍ନି ହେଇଥିଲେ ଏବଂ ମାଓବାଦୀ ବୋଧେ ଆମ୍ବୁଶ କରିଥିଲେ, ଯାହାଫଳରେ କି ପୋଲିସ ମାନେ ଫସି ଯାଇଥିଲେ ସେଥିରେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ମାଓବାଦୀ ମାନେ, ଯେଉଁ ଘଟଣାରେ 5 ଜଣ ଯବାନ ମାନେ ଶହୀଦ ହେଇଥିବାର ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବି ହେଇନି, କିନ୍ତୁ ସୂଚନା ଯାହା ମିଳୁଛି 5 ଜଣ ଶହୀଦ ହେଇଛନ୍ତି ଆଉ କିଛି ଘାୟଲ ମଧ୍ୟ ହେଇଛନ୍ତି।
କିନ୍ତୁ ଈଶ୍ୱର, ସେମାନଙ୍କ ପକ୍ଷରୁ କେଉଁମାନଙ୍କର ବା କେତେ ସଂଖ୍ୟାରେ ମୃତ୍ୟୁ ହୋଇଛି ସେମିତି କିଛି ଆସିଛି କି ନା ସେମାନଙ୍କର କିଛି କ୍ଷୟକ୍ଷତି ହୋଇନି?
ଦେଖନ୍ତୁ, ମାଓବାଦୀଙ୍କ ତରଫରୁ ମଧ୍ୟ ଗୋଟେ 2 ଜଣ କି କିମ୍ବା 3 ଜଣ ବୋଲି ଅନୁମାନ କରୁଛନ୍ତି, ଯାହା ଏସପି କହୁଥିଲେ, ସୂଚନା ଯାହା ଦେଇଥିଲେ। କିନ୍ତୁ ସେଟା ବି ମଧ୍ୟ ସ୍ପଷ୍ଟ ହେଇନି। ଯେତେ ପର୍ଯ୍ୟନ୍ତ ସେ ଯବାନ ମାନେ ଫେରୁନାହାନ୍ତି, ସେମାନେ ଯେତେବେଳେ ସେ ଯୋଉ ଘଞ୍ଚ ଜଙ୍ଗଲ ଯାଇଛି ସେଠି ନେଟୱାର୍କ କିଛି ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଯେତେବେଳେ ଫେରିବେ ସେତେବେଳେ ଯାଇ ସ୍ପଷ୍ଟ ହବ। କିନ୍ତୁ ଯାହା ସୂଚନା ମିଳୁଛି ଯେ ପୋଲିସ ଯବାନ ମାନେ 5 ଜଣ ଏବଂ ମାଓବାଦୀ ମାନେ 2ରୁ 3 ଜଣ ମୃତ୍ୟୁ ହେବାର ସମ୍ଭାବନା ରହିଛି।
କିନ୍ତୁ ଈଶ୍ୱର, ଆଉ ଗୋଟେ ପ୍ରଶ୍ନ ମୁଁ ଖାଲି ରହିବ ଯେ 5 ଘଣ୍ଟା ଧରିକି ଅପରେସନ ଚାଲିଛି, ବୋଧହୁଏ ମାଓବାଦୀ ମାନେ ସେ ଜାଗାରୁ ଛତ୍ରଭଙ୍ଗ ଦଉନାହାନ୍ତି ବା ପଛକୁ ହଟୁନାହାନ୍ତି, ଏକଥା ବୁଝାଯିବ କି?
ଦେଖନ୍ତୁ, ଏଇ ଯୋଉ 5 ଘଣ୍ଟା ଯଦି ଗୋଟେ ଗୁଳିଚାଳନା ହେଇଛି ବୋଲେ ତା ଅର୍ଥ ହଉଛି ନିଶ୍ଚୟ ଭାବରେ ଏମାନେ ଆମ୍ବୁଶ କରିଛନ୍ତି। ଯୋଉ ଆମ୍ବୁଶ କି ଆପଣ ଜାଣିଥିବେ, ଆମ୍ବୁଶ ମାନେ ଚାରିଆଡେ ସେମାନେ ଛକି ଦେଇଥିବେ ଏବଂ ଯେତେବେଳେ ପୋଲିସ ଏଣ୍ଟ୍ରି କରିବେ ସେଇ ସମୟରେ ସେମାନେ ଗୁଳିଚାଳନା କରନ୍ତି ଚାରି ତରଫରୁ। ତେଣୁ ଏଇଭଳି ଭାବରେ କିଛି ଘଟଣାଟା ଘଟିଛି ବୋଲି ଅନୁମାନ କରାଯାଉଛି।
ଠିକ ଅଛି ଈଶ୍ୱର, ଆପଣ ଅଧିକ ତଥ୍ୟ ଯୋଗାଡ଼ କରନ୍ତୁ, ଆମେ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଏ ସମ୍ପର୍କରେ ଆହୁରି ସ୍ପଷ୍ଟ ଦେବା ସୂଚନା। କିନ୍ତୁ 5 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି ଯାହା ପ୍ରାରମ୍ଭିକ ସୂଚନା ଆସୁଛି। ଏ ସଂଖ୍ୟା ହୁଏତ କମିପାରେ ବା ବଢ଼ିପାରେ। ମାଓବାଦୀଙ୍କ ତରଫରୁ ମଧ୍ୟ 2ରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଏ ସୂଚନା ମଧ୍ୟ ଆସୁଛି। ଅଧିକ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଏ ସମ୍ପର୍କରେ ଅଧିକ ସୂଚନା ଦେବ, କାହିଁକିନା ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି, ଅଧିକ ଚିତ୍ର ଏବଂ ସ୍ପଷ୍ଟ ଆସିପାରୁନି।